ସୁଧାକର ସାହୁଙ୍କ ଉଦ୍ଦେଶ୍ୟରେ ରବୀନ୍ଦ୍ର ମଣ୍ଡପରେ 2025ରେ ଓଡିଶୀ ନୃତ୍ୟ ଅନୁଷ୍ଠିତ ହୋଇଛି। ଆମ ରବୀନ୍ଦ୍ର ମଣ୍ଡପରେ ସୁଧାକର ସାହୁଙ୍କ ପୁରସ୍କାର ଦିବସ ପାଳନ ହୋଇଛି। ଏହି ଉତ୍ସବକୁ ବହୁତ ବଡ଼ ଆକାରରେ ପାଳନ କରାଯାଇଛି। ଏଠି ଗୁରୁମାନଙ୍କୁ ପୁରସ୍କାର ଦିଆଯାଇକି ସମ୍ମାନିତ କରାଯାଇଛି। ଗୁରୁମାନଙ୍କ ତାଙ୍କର ଶିଷ୍ୟମାନଙ୍କ ସଫଳତାରେ ବହୁତ ଅବଦାନ ରହିଛି। ଶିଷ୍ୟମାନଙ୍କର ମଧ୍ୟ ତାଙ୍କର ଗୁରୁମାନଙ୍କ ପ୍ରତି ବହୁତ କର୍ତ୍ତବ୍ୟ ରହିଛି। ଗୋଟେ ଭଲ ଶିଷ୍ୟକୁ ଗଢ଼ିବା ପଛରେ ସବୁବେଳେ ଗୁରୁଙ୍କ ହାତ ଥାଏ। ଗୁରୁ ଶିଷ୍ୟଙ୍କ ସମର୍ପଣ କେମିତି ହେବା ଉଚିତ, ତାହା ଏଥିରେ ବୁଝାଯାଇଛି। ଗୋଟେ ଗୁରୁ ତାର ଶିଷ୍ୟକୁ କେମିତି ଶିକ୍ଷା ଦେବା ଉଚିତ, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ଶିଷ୍ୟମାନଙ୍କର ମଧ୍ୟ ତାଙ୍କର ଗୁରୁମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ହେବା ଉଚିତ, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଏହି ଉତ୍ସବ ମାଧ୍ୟମରେ ବୁଝାଯାଇଛି। ତେଣୁ ଗୁରୁମାନେ ହେଲେ ସବୁବେଳେ ବହୁତ ପୂଜନୀୟ, ଆଉ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସବୁବେଳେ ମଧୁର ଏବଂ ସୁଦୃଢ଼ ରହିବା ଉଚିତ। ଭୁବନେଶ୍ୱରରୁ ସତ୍ୟ ପ୍ରଜ୍ଞା ଦାସଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।